ନମସ୍କାର, ଆସନ୍ତୁ ଆଜି ବନେଇବା ବାହାଘର ଭୋଜି ଷ୍ଟାଇଲର ଫିଶ୍ କାଲିଆ ବା ମାଛ କାଲିଆ। ସ୍ପେଶାଲ ମସଲା ପାଇଁ ମୁଁ ଏଠି ନେଇଛି ଟମାଟୋ, ଅନିଅନ୍, କାଜୁ ଆଉ ପୋସ୍ତ। ଏଇଠି ଅଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଚପ୍ଡ ଅନିଅନ୍ ଓ ପିଆଜ, କାଜୁ 14 କି 15ଟି ଆଉ 2 ଟେବୁଲ୍ ସ୍ପୁନ୍ ପୋସ୍ତ। ଏବେ ଆମେ ଅଳ୍ପ ପାଣି ଦରକାର ହେଲେ ଦେବା ଆଉ ୟାକୁ ଗୋଟେ ବହୁତ ହି ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଗରମ ପ୍ୟାନ୍ରେ ମୁଁ ନେଇ ନେଉଛି 3 ଟୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଏବେ ମୁଁ ଏଥିରେ ଦେଇଦେବି 1 ଟି ସ୍ପୁନ୍ ଚିନି କଲର୍ ପାଇଁ। ଦେଖନ୍ତୁ, ଯେତେବେଳେ ଚିନି ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ଜାଣିନେବା ଏଇଟା କ୍ୟାରାମେଲାଇଜ୍ ହେଇଯାଇଛି। ତାପରେ ଆମେ ଦେଇଦେବା ପିଆଜ। ଏଇଠି ମୁଁ ଗୋଟେ ବଡ଼ ପିଆଜ ନେଇଛି ଆଉ ତାକୁ ସ୍ଲାଇସ୍ କରିଦେଇଛି। ଅନିଅନ୍ ଆମେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ମୁଁ ଦେଇଦେବି ତେଜପତ୍ର। ଆଉ ଗୋଟେ ଛୋଟ ଡାଲଚିନି। ଏବେ ମୁଁ ଦେଉଛି ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍। ଏଇଠି ମୁଁ ଟିକେ ପାଣି ଦେଇଦେଉଛି ଆଉ ମସଲା ଆଉ କିଛି ସମୟ କଷି ନେବି। ଏବେ ର ସ୍ମେଲ୍ ବା କଞ୍ଚା ବାସ୍ନା ପଳେଇଛି ଅଦା ରସୁଣ ପେଷ୍ଟର। ଏବେ ମୁଁ ଦେଇଦେବି ଆମେ ଯେଉଁ ପେଷ୍ଟ ବନେଇଥିଲେ ଟମାଟୋ, କାଜୁ, ପିଆଜ ଆଉ ପୋସ୍ତର, ସେଇ ପେଷ୍ଟଟା ଏଇଠି ମୁଁ ଦେଇଦେବି। କିଛି ସମୟ ଏଇଟା ମିଶେଇ ଆମେ ଘୋଡ଼େଇ ରଖିଦେବା 10 ମିନିଟ୍ସ ଲୋ ଫ୍ଲେମ୍ରେ। ଟମାଟୋରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ଏଇ ମସଲା କିଛି ସମୟ କଷି ନେବା ଯେପର୍ଯ୍ୟନ୍ତ ଏଥିରୁ ତେଲ ନ ବାହାରିଛି। ଦେଖନ୍ତୁ, ତେଲ ବାହାରି ଆସିଲାଣି, ମାନେ ଆମ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା ଗୋଟେ ଦହି ସହିତ ମିଶେଇକି ଗୋଟେ ଅଲଗା ପେଷ୍ଟ। ଏଇଠି ମୁଁ ନେଇଛି ଦହି 1 କପ୍। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଆପଣ ଚାହିଁଲେ ଆଉ ଅଧିକ କି କମ୍ କରିପାରିବେ। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଆଉ ଚିନି ମୁଁ ଦେଇଛି 1 ଟେବୁଲ୍ ସ୍ପୁନ୍, ଏଇଟା ହେଉଛି ଅପସନାଲ୍। ଏବେ ଏଇସବୁ ମସଲା ଆମେ ଦହି ସହିତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି ଆଉ ଆମର ଏଇ ମେନ୍ ମସଲା ବି ଭଲସେ କଷି ହେଇଯାଇଛି। ଏବେ ସେଇଥିରେ ଆମେ ଆଡ଼୍ କରିଦେବା ଆମର ଯେଉଁ କର୍ଡ଼ ଆଉ ମସାଲାର ପେଷ୍ଟ। ଏଇଟା ଆମେ ଫ୍ଲେମ୍କୁ ଲୋ କରି 1 ମିନିଟ୍ ଯାଏଁ ଭଲସେ କଷି ନେବା। ଏବେ ମୁଁ ଦେଇଦେବି ଗରମ ପାଣି 1 କପ୍। ଆପଣ ପାଣି ବଢ଼େଇବା କମେଇ ପାରିବେ, ଆପଣଙ୍କୁ ଯେଉଁମିତି ଗ୍ରେଭି ଦରକାର।
ଏବେ ମୁଁ ଦେଇଦେଉଛି ରୋହି ମାଛର ପିସ୍, ଯେଉଁଗୁଡ଼ାକ ମୁଁ ଅଲରେଡ଼ି ଆଗରୁ ଫ୍ରାଏ କରି ରଖିଥିଲି। ଏବେ ଏଇ ଫିଶ୍ ବା ମାଛ ପିସ୍ ଉପରେ ମୁଁ ଭଲ କି କୋଟ୍ କରିଦେବି ସେଇ ମସଲା ବା ଗ୍ରେଭି। ତାପରେ ଏହାକୁ ଆମେ କିଛି ସମୟ କଭର୍ କରିକି କୁକ୍ କରିନେବା ଲୋ ଫ୍ଲେମ୍ରେ ଫର୍ 5 ମିନିଟ୍ସ। ଏବେ ଆମର କରି ହେଇଯାଇଛି। ଏବେ ମୁଁ ୟା ଉପରେ ଦେଇଦେବି ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ୟାକୁ ଟିକେ ଭଲସେ ଧୀରେ ଧୀରେ ଗୋଳେଇ ନେବେ, ଯେମିତି ଫିଶ୍ ବା ମାଛ ପିସ୍ ଗୁଡ଼ିକ ଭାଙ୍ଗିବନି। ତ ଆମର ଫିଶ୍ କାଲିଆ ହେଇଯାଇଛି ସର୍ଭ କରିବା ପାଇଁକି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଭଳି ନ୍ୟୁ ନ୍ୟୁ ରେସିପି ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।